ପୁଣି ଫେରିବା ସେହି ଖବରକୁ। ଗିରଫ ହୋଇଛନ୍ତି ଅଭିଜିତ ଆୟାର ମିତ୍ର। ଶହୀଦନଗର ଥାନାରେ ହୋଇଥିବା ମାମଲାକୁ ଆଧାର କରି ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କୋଣାର୍କ ମନ୍ଦିର ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇଥିବା ନେଇ ଶହୀଦନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ ବରିଷ୍ଠ ନାଗରିକ ମନୋରଞ୍ଜନ ସ୍ୱାଇଁ। ବିଧାନସଭା ଗୃହ କମିଟିରେ ଅଭିଜିତ ହାଜର ହେବା ପରେ ତାଙ୍କୁ ପୋଲିସ ହେଫାଜତକୁ ନେଇଥିଲା। ଆଶା ପରବର୍ତ୍ତୀ ଖବରକୁ। ସାତକୋଶିଆର ବିଭିନ୍ନ ଅଞ୍ଚଳରେ କିଭଳି ଘୁରି ବୁଲୁଛି ବାଘୁଣୀ ସୁନ୍ଦରୀ, କ୍ୟାମେରାରେ କଏଦ ହେଉଛି ବାଘୁଣୀର ଗତିବିଧି। ବାଘୁଣୀର ଗତିବିଧି ଉପରେ ନଜର ରଖିବା ସହିତ ଟ୍ରାଙ୍କୁଲାଇଜ୍ ପାଇଁ ଗତ 2 ଦିନ ହେଲା ଗାଁରେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଡେରା ପକାଇଛି। ତେବେ କିପରି ରହିଛି ସେଠାକାର ପରିସ୍ଥିତି, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶୁଭରଞ୍ଜନ ନାଥ।
ଯାଇ ସନ୍ଧ୍ୟା ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବାଘୁଣୀକୁ ଧରିବା ପାଇଁ ଆସିଥିବା ଟ୍ରାଙ୍କୁଲାଇଜିଂ ଟିମ୍ ଏପର୍ଯ୍ୟନ୍ତ ବାଘୁଣୀ ପାଖରେ ପହଞ୍ଚି ପାରିନାହିଁ। କହିବାକୁ ଗଲେ ବାଘୁଣୀ ବର୍ତ୍ତମାନ ଟ୍ରାଙ୍କୁଲାଇଜିଂ କରିବାକୁ ଆସିଥିବା ଟିମ୍ ସହିତ ଲୁଚକାଳି ଖେଳୁଛି। ଟ୍ରାଙ୍କୁଲାଇଜିଂ ଟିମ୍ ବାରମ୍ବାର ବାଘକୁ ଦେଖୁଥିଲେ ସୁଦ୍ଧା ଯେହେତୁ ବାଘଟି ବନ ପାହାଡ଼ ଘେରା ଅଞ୍ଚଳରେ ରହିଛି, ବାଘୁଣୀକୁ ଟ୍ରାଙ୍କୁଲାଇଜିଂ କରିବା ପାଇଁ ବିଭାଗ ଏପର୍ଯ୍ୟନ୍ତ ସକ୍ଷମ ହୋଇପାରୁନାହିଁ। ଆମେ ବର୍ତ୍ତମାନ ରହିଛୁ ବାଘମୁଣ୍ଡା ଜଙ୍ଗଲ ପାଖରେ। ମଧ୍ୟ ବିଭାଗ ପକ୍ଷରୁ ଏକ ବାଘୁଣୀକୁ ଟ୍ରାଙ୍କୁଲାଇଜିଂ କରିବା ପରେ ଏକ ଷ୍ଟ୍ରେଚର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁ ଷ୍ଟ୍ରେଚରରେ ବାଘକୁ ଟ୍ରାଙ୍କୁଲାଇଜିଂ ପରେ ଯେହେତୁ ବାଘୁଣୀକୁ ଜଙ୍ଗଲ ଭିତରେ ଟ୍ରାଙ୍କୁଲାଇଜିଂ କରାଯିବ, ଜଙ୍ଗଲରୁ ଟ୍ରାଙ୍କୁଲାଇଜିଂ କରିବା ପରେ ତାକୁ ଗାଡ଼ି ପାଖକୁ କିମ୍ବା ଜନ୍ତା ପାଖକୁ ଆଣିବା ପାଇଁ ଷ୍ଟ୍ରେଚର ସାହାଯ୍ୟ ନିଆଯିବ। ବର୍ତ୍ତମାନ ସୁଦ୍ଧା ଯେ ବାଘମୁଣ୍ଡା ଅଞ୍ଚଳ ପାଖରେ ବିଭାଗୀୟ ଅଧିକାରୀଠୁ ଆରମ୍ଭ କରି ପୋଲିସ କର୍ମଚାରୀ ସମସ୍ତେ ବର୍ତ୍ତମାନ ଡେରା ପକାଇକି ରହିଛନ୍ତି। ସକାଳ 10ଟାରୁ ଆରମ୍ଭ ହୋଇଥିବା ଅପରେସନ୍ ବର୍ତ୍ତମାନ ସୁଦ୍ଧା ସନ୍ଧ୍ୟା ହେବାକୁ ବସିଲାଣି। ଏପର୍ଯ୍ୟନ୍ତ ବି କୌଣସି ପ୍ରକାର ବାଘୁଣୀକୁ ଟ୍ରାଙ୍କୁଲାଇଜିଂ କରିବାରେ ଆସିଥିବା ବିଭାଗୀୟ ଅଧିକାରୀ ଏବଂ ଟ୍ରାଙ୍କୁଲାଇଜିଂ ଟିମ୍ ଧରିବାରେ ଅସକ୍ଷମ ହୋଇଛନ୍ତି।